କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ସୋମେଶ ଓ ଅର୍ପିତାଙ୍କ ତରଫରୁ ରୁଜୁ ହୋଇଥିବା ଆଗୁଆ ଜାମିନ ଆବେଦନର ହାଇକୋର୍ଟ ପ୍ରାରମ୍ଭିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ପୋଲିସ ଆବେଦନକାରୀଙ୍କୁ ହେପାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ସୋମେଶ, ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଆସନ୍ତା ଫେବୃଆରୀ 16ରେ ମାମଲାର ଅଛି ପରବର୍ତ୍ତୀ ଶୁଣାଣି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦରେ ଅର୍ପିତା ଚୌଧୁରୀ ଏବଂ ସୋମେଶଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ ଦେଖିବା କି ପ୍ରାରମ୍ଭିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ମଧ୍ୟ ହାଇକୋର୍ଟ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ପୋଲିସ ଆବେଦନକାରୀଙ୍କୁ ହେପାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ସୋମେଶ ଏବଂ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦରେ ଅର୍ପିତା ଏବଂ ଦେଖିବା ସୋମେଶଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ ନମିତା, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୌମ୍ୟକୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେବେ ଜଷ୍ଟିସ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସୋମେଶ ଓ ଅର୍ପିତାଙ୍କ ତରଫରୁ ଦାୟର ଆଗୁଆ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ଫେବୃଆରୀ 16କୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ହ୍ୟୁମାନଙ୍କ ମା ଶେଫାଳି ସୁନା ଗତ ଡିସେମ୍ବର 21 ତାରିଖରେ କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଯେ ସେତେବେଳେ ସେ ଅଭିଯୋଗ କରିଥିଲେ ତାଙ୍କ ପୁଅକୁ ଅର୍ଥାତ୍ ହ୍ୟୁମାନ ସାଗରକୁ ମାରି ଦିଆଯାଇଛି ଏବଂ ମାଙ୍କ ଅଭିଯୋଗ ଆଧାରକୁ କରି ମର୍କତନଗର ଥାନା ପୋଲିସ ସୋମେଶ, ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଡିସେମ୍ବର 30 ତାରିଖରେ ସୋମେଶ ଓ ଅର୍ପିତାଙ୍କ ତରଫରୁ ଏକତ୍ର ଏକ ଜାମିନ ଆବେଦନ ହାଇକୋର୍ଟରେ ଦାୟର ହେଇଥିଲା ଏବଂ ଆଗୁଆ ଜାମିନ ଆବେଦନ ହାଇକୋର୍ଟ ପ୍ରାରମ୍ଭିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମଧ୍ୟ ଅର୍ପିତା ମାମଲାର ପ୍ରତିପକ୍ଷ ଶେଫାଳି ସୁନାକୁ ମଧ୍ୟ ମାନ୍ୟବର କୋର୍ଟ ନୋଟିସ ଜାରି କରିଛନ୍ତି ନମିତା। ଅର୍ଥାତ୍ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 16କୁ ରହିଛି। ସେ ପର୍ଯ୍ୟନ୍ତ ପୋଲିସ ଅର୍ପିତା ଚୌଧୁରୀ ଏବଂ ସୋମେଶକୁ ନିଜ ହେଫାଜତକୁ ନେଇପାରିବ ନାହିଁ, ଯାହା କୋର୍ଟ ପକ୍ଷରୁ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ନମିତା।
ନିହାତି ସିଦ୍ଧେଶ୍ୱର, ଏହି ଘଟଣାରେ ଫେବୃଆରୀ 16ରେ ରହିଛି ପରବର୍ତ୍ତୀ ଶୁଣାଣି। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କୁ ଅଧିକ ସୂଚନା ପାଇଁ।